ହ୍ୟାଲୋ, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଅଂଶ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ଏଇଟା ହେଉଛି ଗୋବି ଗଛ, ଗଇସ ଗଛ, ଗୋବି ଶାଗ କୁହାଯାଏ, ଗନ୍ଧ୍ରି ଶାଗ ବି କହନ୍ତି ଏଟାକେ। ଗଣେଶ ଏବଂ ସରସ୍ୱତୀ ପୂଜାରେ ଏହି ଫୁଲ ଲାଗିଥାଏ। ଯେଉଁମାନେ ସରସ୍ୱତୀ ପୂଜା, ଗଣେଶ ପୂଜାରେ ଏହି ଫୁଲ ଚଢ଼ାନ୍ତି, ସେମାନେ ଏ ଫୁଲକୁ ଏବଂ ଏ ଶାଗକୁ ଖାଆନ୍ତି ନାହିଁ। ତନ୍ତ୍ର ବିଦ୍ୟାରେ ଲେଖା ଅଛି, ଯଦି ଶାଗ ଖାଇଲେ ଏ ଫୁଲ ଚଢ଼େଇବାର ଫଳ ମିଳେ ନାହିଁ। ସେଥିପାଇଁ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଏହି ଫୁଲ ଲଗାଇଲେ ବହୁତ ଉପକାର ହୋଇଥାଏ। ଯେଉଁମାନେ ଏ ଫୁଲ ଚଢ଼ାଉଛନ୍ତି, ସେମାନେ ଏହି ଶାଗ ଖାଆନ୍ତୁ ନାହିଁ। ଦ୍ରୋଣ ପୁଷ୍ପି ଗଛ ଅଟେ। ଅଧିକ ଜାଣିବାକୁ ହେଲେ 7735054825ରେ କଲ୍ କରନ୍ତୁ। ରହିଲି, ନମସ୍କାର।